ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 18/08/2026 ମଙ୍ଗଳବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍ ଏବଂ ସମୟ ନିଘଣ୍ଟ ଅନୁଯାୟୀ। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା। ପ୍ରସଙ୍ଗ ରହିଛି ଗାଁ ମେଳା। ପ୍ରତ୍ୟାଶିତ ଫଳାଫଳ ରହିଛି ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.3.1। ଅତିଥି ସୋପାନରେ ଗାଁ ମେଳା ଚିତ୍ର ପୋଷ୍ଟର ଦେଖାଇ କଥାବାର୍ତ୍ତା ହେବାକୁ ସୂଚନା ଦେବି। ଆମର ଦ୍ୱିତୀୟ ଶ୍ରେଣୀ ଚିତ୍ର ପୋଷ୍ଟରଟି ଗାଁ ମେଳା। ବୋଧ ସୋପାନରେ ତୁମେ ଏଇ ଚିତ୍ରରେ କ'ଣ ସବୁ ଦେଖୁଛ? ଅଭ୍ୟାସ ସୋପାନରେ ଚିତ୍ର ଦେଖି ପାଞ୍ଚଟି ଶବ୍ଦ ଲେଖ। ପ୍ରୟୋଗ ସୋପାନରେ ଦେଖିଥିବା ମେଳା ବିଷୟରେ ଦୁଇ ତିନି ଧାଡ଼ି କୁହ। ପ୍ରସାର ସୋପାନରେ ଗାଁ ମେଳା ସମ୍ପର୍କରେ ପରିବାର ସଦସ୍ୟଙ୍କ ସହ କଥାବାର୍ତ୍ତା ହୁଅ। ଏଥିପାଇଁ TLM ରହିଛି ଚିତ୍ର ପୋଷ୍ଟର, ଗାଁ ମେଳାର ଚିତ୍ର ପୋଷ୍ଟର ନେବା, ଦ୍ୱିତୀୟ ଶ୍ରେଣୀର ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଶିଶୁବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା। ପ୍ରସଙ୍ଗ ରହିଛି ବଡ଼ କିଏ? ଝ, କ, ନ, ପ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି LLD 10.3.1। ଅତିଥି ସୋପାନରେ ଝ, କ, ନ, ପ ଅକ୍ଷର ଚିହ୍ନାଇବି। ବୋଧ ସୋପାନରେ ଝ, କ, ନ, ପ ଅକ୍ଷର ବାଲିରେ ଲେଖାଇବି। ଅଭ୍ୟାସ ସୋପାନରେ 36 ପୃଷ୍ଠାର 6 ନମ୍ବର କରାଇବି। ପ୍ରୟୋଗ ସୋପାନରେ ଝ, କ, ନ, ପ ଅକ୍ଷର ଲେଖାଇବି, 7 ନମ୍ବର କରାଇବା ଆମର ଝୁଲଣ 1 ବହିର। ପ୍ରସାର ସୋପାନରେ ଝ, କ, ନ, ପ ଅକ୍ଷର ଲେଖିବା ଅଭ୍ୟାସ କର। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ପାଠ 7। ପ୍ରସଙ୍ଗ ରହିଛି ସଭିଏଁ ହେଲେ ଖୁସି। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି LLD 9.1.1। ଅତିଥି ସୋପାନରେ 46 47 ପୃଷ୍ଠାର ଚିତ୍ର ଦେଖାଇ ଆଲୋଚନା କରିବି, ଝୁଲଣ 2 ବହିର। ବୋଧ ସୋପାନରେ ସଭିଏଁ ହେଲେ ଖୁସି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଅଭ୍ୟାସ ସୋପାନରେ ମୋର ଆବୃତ୍ତି ତୁମର ଅଭିନୟ। ପ୍ରୟୋଗ ସୋପାନରେ ଦଳପତିଙ୍କ ସହାୟତାରେ ଆବୃତ୍ତି କରାଇବି। ପ୍ରସାର ସୋପାନରେ ଘରେ କବିତାଟି ଆବୃତ୍ତି କରି ଅଭ୍ୟାସ କରିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି କବିତା ଚାର୍ଟ, ଆମର ସଭିଏଁ ହେଲେ ଖୁସି କବିତା ଚାର୍ଟ। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ଓ ଚତୁର୍ଥ ପିରିୟଡ଼ 11ଟା 55ରୁ 1:25, 2ଟା ପିରିୟଡ଼ ଶିଶୁବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ଆସ 10 ତିଆରି କରିବା। ପ୍ରତ୍ୟାଶିତ ଫଳାଫଳ ରହିଛି 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବେ। ୟେଲୋ କୋଡ଼୍ ରହିଛି CD 8.4.1। ଅତିଥି ସୋପାନରେ 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣନ କର। ବୋଧ ସୋପାନରେ ସଂଖ୍ୟା କାର୍ଡ଼ ଗୁଡ଼ିକ କ୍ରମରେ ସଜାଅ। 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼କୁ କ୍ରମରେ ସଜାଇବା ପାଇଁ କହିବି। ଅଭ୍ୟାସ ସୋପାନରେ 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ସଜେଇ ସାରିଲା ପରେ ତାକୁ ଦେଖିକି ଲେଖିବେ। ପ୍ରୟୋଗ ସୋପାନରେ 43 ପୃଷ୍ଠାର ସାରଣୀ ପୂରଣ କର। ଆମର ଗଣିତ ବହିର ପ୍ରଥମ ଶ୍ରେଣୀ ଗଣିତ ବହିର 43 ପୃଷ୍ଠାର ସାରଣୀ ପୂରଣ କରିବା କାର୍ଯ୍ୟ କରାଇବି। ପ୍ରସାର ସୋପାନରେ 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ପ୍ରସ୍ତୁତ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ତୃତୀୟ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ପାଠ 4 ଛାୟାର କାହାଣୀ। ପ୍ରତ୍ୟାଶିତ ଫଳାଫଳ ରହିଛି ଦ୍ୱିମାତ୍ରିକ ତ୍ରିମାତ୍ରିକ ଆକୃତି ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CD 8.1.1। ଅତିଥି ସୋପାନରେ ବିଭିନ୍ନ ଆକୃତି ଦେଖାଇ ଚିହ୍ନଟ କରାଇବି। ବୋଧ ସୋପାନରେ 34 ପୃଷ୍ଠାର 1 ନମ୍ବର କରାଇବି। ପ୍ରୟୋଗ ସୋପାନରେ ବୋଧ ପରେ ଅଭ୍ୟାସ ସୋପାନରେ 34 ପୃଷ୍ଠାର 2 ନମ୍ବର କରାଇବି। ଆମର ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 34 ପୃଷ୍ଠାର 2 ନମ୍ବର କରାଇବା। ପ୍ରୟୋଗ ସୋପାନରେ ସମାନ ଆକୃତିର ନାମ ଲେଖ। ବୋତଲ ଠିପି ଭଳି ଆଉ କେଉଁ କେଉଁ ଜିନିଷ ଅଛି ସେଇ ଜିନିଷରୁ ତିନୋଟି ଲେଖିବେ। ସେଭଳି ରବର ଭଳି କେଉଁ ଜିନିଷ ଅଛି ସେ ଜିନିଷରୁ ତିନୋଟି ଲେଖିବେ। ପ୍ରସାର ସୋପାନରେ ବିଭିନ୍ନ ଆକୃତିର ଚିତ୍ର କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ଆକୃତିର ମଡ଼େଲ। ତା ସହିତ ଆମେ ନେଇପାରିବା ରବର, କଟର, ପତ୍ର, ଏଗୁଡ଼ିକ ସବୁ ମଧ୍ୟ ନେଇପାରିବା। 1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 ଶିଶୁବାଟିକା ପିଲାଙ୍କର ଶାରୀରିକ ଶିକ୍ଷା, ସୂକ୍ଷ୍ମ ମାଂସପେଶୀର ବିକାଶ। ଅତିଥି ସୋପାନରେ ବିଭିନ୍ନ ପ୍ରକାର ଗାର ଟାଣ। ଏଇଭଳି ବିଭିନ୍ନ ପ୍ରକାର ସିଧା, ବଙ୍କା, ତେର୍ଛା ଗାର ଟାଣିବା କାର୍ଯ୍ୟ କରାଇବି। ବୋଧ ସୋପାନରେ ବାଲିରେ ବିଭିନ୍ନ ଗାର କାଠିରେ କର। ଅଭ୍ୟାସ ସୋପାନରେ ବିନ୍ଦୁ ଯୋଡ଼ି ଗାର ଟାଣ। ଏଇଭଳି ସିଧା, ବଙ୍କା, ତେର୍ଛା ଗାର ବିନ୍ଦୁ ଯୋଡ଼ି କରିବା ପାଇଁ କହିବି ଚଟାଣରେ।
ତାପରେ ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 30 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 41 ପୃଷ୍ଠାରେ ରହିଛି। 41 ପୃଷ୍ଠାର କାର୍ଯ୍ୟଟି କରାଇବା। ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର ଆମ ଯେଉଁ 41 ପୃଷ୍ଠାର କାର୍ଯ୍ୟଟି କରାଇବା। ଏଇ କାର୍ଯ୍ୟଫର୍ଦ୍ଦ 30 କରାଇବା। 41 ପୃଷ୍ଠାରେ ଏହା ରହିଛି। ବିନ୍ଦୁ ଯୋଡ଼ି ସିଧା ଗାର ଟାଣିବା କାର୍ଯ୍ୟ କରାଇବା। ପ୍ରସାଦ ସୋପାନରେ ଘରେ ଏହିଭଳି ଗାର ଟାଣି ଅଭ୍ୟାସ କର। ଏଥିପାଇଁ TLM ରହିଛି ବାଲି କାଠି। ପଞ୍ଚମ ପିରିୟଡ଼ରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ ସଭିଏଁ ହେଲେ ଖୁସି। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ରଙ୍ଗ ସହ ପରିଚିତ ହେବେ। ୟେଲୋ ରହିଛି C 5.1। ଅତିଥି ସୋପାନରେ ବିଭିନ୍ନ ବସ୍ତୁର ରଙ୍ଗର ନାମ କୁହ। ବିଭିନ୍ନ ବସ୍ତୁ ଦେଖେଇକି ତା ରଙ୍ଗ ପଚାରିବା। ବୋଧ ସୋପାନରେ ଏକମ ଦଳ ରଙ୍ଗର କାର୍ଡ଼ ଦେଖାଇବେ, ଦୁଇ ଦଳ ରଙ୍ଗର ନାମ କହିବେ। ଦୁଇଟା ଦଳ କରିଦେବା, ଗୋଟିଏ ଦଳ ରଙ୍ଗ କାର୍ଡ଼ ଦେଖାଇବେ ଆଉ ଗୋଟିଏ ଦଳ ରଙ୍ଗର ନାମ କହିବେ। ଅଭ୍ୟାସ ସୋପାନରେ ବିଭିନ୍ନ ରଙ୍ଗ ମୋବାଇଲ ଦେଖାଇ ଚିହ୍ନାଇବି। ପ୍ରୟୋଗ ସୋପାନରେ ତୁମେ ଦେଖିଥିବା ବା ଜାଣିଥିବା ରଙ୍ଗର ନାମ ଲେଖ। ପ୍ରସାଦ ସୋପାନରେ ରଙ୍ଗୀନ କାଗଜ ଖାତାରେ ଲଗାଇ ଆଣିବା ପାଇଁ କହିବି। ବିଭିନ୍ନ ରଙ୍ଗର ରଙ୍ଗୀନ କାଗଜ କିଣିକି ଗୋଲ ଗୋଲ କରିକି ଖାତାରେ ଲଗାଇବେ, ତା ସହିତ ତା ତଳେ ନାଁ ଲେଖି ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି ବିଭିନ୍ନ ରଙ୍ଗର ରଙ୍ଗୀନ କାଗଜ ନେବା। ଷଷ୍ଠ ପିରିୟଡ଼ 2:50ରୁ 3:30, ଶିଶୁବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଆମର ରହିଛି ମୁକ୍ତ ଖେଳ ଚକା ଚକା ଭଉଁରୀ। ଆମର ଯେଉଁ ନୀଳ ରଙ୍ଗର ଖେଳଭିତ୍ତିକ ଶିକ୍ଷଣ ଖେଳଭିତ୍ତିକ ପୁସ୍ତକର ନୀଳ ରଙ୍ଗର ଶିକ୍ଷଣ କାର୍ଯ୍ୟ 15 ନେବା, ପୃଷ୍ଠା 6। ପ୍ରତ୍ୟାଶିତ ଫଳାଫଳ ଗୋଟିଏ ପିଲା ସହ ବନ୍ଧୁତା ସ୍ଥାପନ କରେ ଏବଂ ବନ୍ଧୁତାକୁ ବଜାୟ ରଖେ। ୟେଲୋ ରହିଛି SED 4.3.7। ଅତିଥି ସୋପାନରେ ପ୍ରତି ପିଲା ନିଜ ପ୍ରିୟ ସାଙ୍ଗର ନାମ କୁହ। ବୋଧ ସୋପାନରେ ନିଜ ପ୍ରିୟ ସାଙ୍ଗ ସହ ଯୋଡ଼ି ହୁଅ। ପ୍ରଥମେ ପ୍ରତି ପିଲା ନିଜ ନାଁ କହିବେ ଏବଂ ନିଜ ପ୍ରିୟ ସାଙ୍ଗର ନାଁ କହିବେ, ତାପରେ ସାଙ୍ଗ ସହିତ ଯୋଡ଼ି ହେବେ। ଅଭ୍ୟାସ ସୋପାନରେ ଚକା ଚକା ଭଉଁରୀ ଗୀତଟି ଗାଇ ହାତ ଧରାଧରି ହୋଇ ଘୂରିବାକୁ କହିବି। ପ୍ରୟୋଗ ସୋପାନରେ ଗୀତ ସରିବା ପରେ ଯୋଡ଼ି ପରିବର୍ତ୍ତନ କରି ଖେଳଟି ପୁନଃ ଆରମ୍ଭ କରାଇବି। ପ୍ରସାଦ ସୋପାନରେ ଘରେ ଏହି ଖେଳଟିକୁ ଅଭ୍ୟାସ କର। ଏଥିପାଇଁ TLM ରହିଛି ଚକା ଚକା ଭଉଁରୀ କବିତା ଚାର୍ଟ। ସପ୍ତମ ପିରିୟଡ଼ 3:30ରୁ 4ଟା, ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶ 1 1 ମେଳ କରିବେ। ୟେଲୋ ରହିଛି IL 3.4। ଅତିଥି ସୋପାନରେ ରହିଛି ଆଜିର ଖେଳ ସମ୍ବନ୍ଧୀୟ ସୂଚନା ଦେବି। ବୋଧ ସୋପାନରେ ଦୁଇ ଦଳ କରି କଲମ କ୍ୟାପ୍ ଲଗାଇବା କାର୍ଯ୍ୟ ଦେବି। କଲମରୁ କ୍ୟାପ୍ କାଢ଼ିଦେବା, ଆମେ ସେ କ୍ୟାପ୍ଟିକୁ ଯେଉଁ କଲମର ଯେଉଁ କ୍ୟାପ୍ ସେ କ୍ୟାପ୍ ଲଗାଇବା ପାଇଁ କହିବା। ଯେଉଁ ଦଳ ଠିକ୍ ଭାବରେ ଲଗାଇ ପାରିଥିବେ ତାଙ୍କୁ କରତାଳି ଦେଇକି ଉତ୍ସାହିତ କରାଯିବ। ତାପରେ ରହିଛି ଅଭ୍ୟାସ। ଅଭ୍ୟାସ ସୋପାନରେ ଚିତ୍ର କାର୍ଡ଼ ଦେଇ 1 1 ମେଳ କରିବାକୁ କହିବେ। ଏଇଭଳି ଯେମିତି ମୁଁ ଚିତ୍ର କାର୍ଡ଼ ଦେଇଛି, ତିନୋଟି ଅଛି ଏପଟେ, ଗୋଟିଏକୁ ଗୋଟିଏ ଏଇଭଳି ମେଳ କରିବେ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 29 ପୃଷ୍ଠା 29 କରାଇବେ। ଆମର ବିଦ୍ୟା ପ୍ରବେଶ ବହିର 29 ପୃଷ୍ଠାର କାର୍ଯ୍ୟଟି କରାଇବା। ପ୍ରଥମ ଘରେ ଥିବା ଫୁଲକୁ ଦ୍ୱିତୀୟ ଘରେ ଥିବା ଫୁଲକୁ ଗାର ଟାଣି ଯୋଡ଼, 1 1 ମେଳକ କର। ବାମ ପାର୍ଶ୍ୱର ଚିତ୍ର ସହ ଡାହାଣ ପାର୍ଶ୍ୱର ସମ୍ପର୍କ ଥିବା ଚିତ୍ରକୁ ଗାର ଟାଣି 1 1 ମେଳ କର। ଏହା ଆମର 29 ପୃଷ୍ଠାରେ ରହିଛି। 29 ପୃଷ୍ଠାର କାର୍ଯ୍ୟଟି କରାଇବା। ପ୍ରସାଦ ସୋପାନରେ ଘରେ ଏଇଭଳି ମେଳ କରିବା ଅଭ୍ୟାସ କର। ଏଥିପାଇଁ TLM ରହିଛି ବିଦ୍ୟା ପ୍ରବେଶ ବହି, ତା ସହିତ କଲମ ମଧ୍ୟ ନେବା, ବିଭିନ୍ନ ରଙ୍ଗର କଲମ ମଧ୍ୟ ନେବା। ସପ୍ତମ ପିରିୟଡ଼ରେ ଶିଶୁବାଟି ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଶାରୀରିକ ଶିକ୍ଷା, ଶିକ୍ଷଣ କାର୍ଯ୍ୟ 15, ପୃଷ୍ଠା ଆମର 31। କାଲିର କାର୍ଯ୍ୟଟି ପୁନର୍ବାର ଆଜି କରିବା ଆମେ। ଗୋଟିଏ କାର୍ଯ୍ୟକୁ ଆମେ 2 3ଟା ପିରିୟଡ଼ ମଧ୍ୟ ନେଇପାରିବା, ସେ ବହିରେ ସୂଚନା ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି ବଲ୍କୁ ଗୋଡ଼ରେ ଆଗକୁ ମାରିପାରିବେ। ୟେଲୋ ରହିଛି PD 3.1.7। ଅତିଥି ସୋପାନରେ ପ୍ରତି ପିଲା ନିଜେ ଗୋଡ଼ରେ ବଲ୍ଟି ମାରି ଅଭ୍ୟାସ କର। ବୋଧ ସୋପାନରେ ପରେ ଦୁଇଟି ଦଳରେ ଖେଳ ଖେଳାଇବି। ଅଭ୍ୟାସ ସୋପାନରେ ଦୁଇଟି ଧାଡ଼ି ମୁହାଁମୁହିଁ ହୋଇ ଠିଆ କରାଇ ଗୋଡ଼ରେ ଅନ୍ୟ ଦଳକୁ ବଲ୍ ମାରିବା କାର୍ଯ୍ୟ ଅଭ୍ୟାସ କରାଇବି। ପ୍ରୟୋଗ ସୋପାନରେ ଯେଉଁ ପିଲା ଗୋଡ଼ରେ ମାରିପାରୁନଥିବେ ତାଙ୍କୁ ବାରମ୍ବାର ସୁଯୋଗ ଦିଆଯିବ। ପ୍ରସାଦ ସୋପାନରେ ଏହି ଖେଳ ଘରେ ଅଭ୍ୟାସ କର। ଏଥିପାଇଁ TLM ରହିଛି ବଡ଼ ବଲ୍, ଯାଦୁପେଡ଼ିର ବଡ଼ ବଲ୍ଟି ନେବା। ଏଇଭଳି ଭାବରେ ଆମର 18/8/2026 ମଙ୍ଗଳବାର ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।